ପ୍ରଚାର ମଇଦାନ। ଗୋଟିଏ ସପ୍ତାହ ଧରି ଉଠିବ ପଡ଼ିବ ଓଡ଼ିଶା, କାରଣ ବିଜେପି ପାଇଁ ପ୍ରଚାର କରିବାକୁ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଭୁବନେଶ୍ୱରରେ ରାତ୍ରି ଯାପନ ପରେ ଆସନ୍ତାକାଲି ବ୍ରହ୍ମପୁର ଏବଂ ନବରଙ୍ଗପୁରରେ ବିଶାଳ ସଭାରେ ଯୋଗଦେଇ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ଏହାର 4 ଦିନ ପରେ 10 ତାରିଖରେ ପୁଣି ଥରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ଓ ବଲାଙ୍ଗୀରରେ ରୋଡ ଶୋ ଶୋଭାଯାତ୍ରା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାତି 9:30ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ରାତିରେ ରାଜଭବନରେ ରାତ୍ରି ଯାପନ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି 6 ତାରିଖରେ ବ୍ରହ୍ମପୁର ଗସ୍ତ କରିବେ। ବ୍ରହ୍ମପୁରରେ ବିଜେପି ସମାବେଶରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରହ୍ମପୁର ପରେ ପରେ ନବରଙ୍ଗପୁର ଯାଇ ସେଠାରେ ମଧ୍ୟ ବିରାଟ ଜନସଭାରେ ଯୋଗ ଦେବେ। ଇଏ ତ ରହିଲା ଆସନ୍ତାକାଲିର ଗସ୍ତ, ତା ସହିତ 10 ତାରିଖର ଗସ୍ତ ସୂଚୀ ମଧ୍ୟ ଆମେ ଆପଣଙ୍କୁ ଜଣାଉଛୁ। 10 ତାରିଖରେ ପୁଣି ଥରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ଏବଂ ସେହି ସମୟରେ ଭୁବନେଶ୍ୱରରେ ବିଶାଳ ରୋଡ ଶୋ କରିବେ। ଅର୍ଥାତ୍ ପ୍ରଥମେ ବ୍ରହ୍ମପୁର, ତାପରେ ନବରଙ୍ଗପୁର, 10 ତାରିଖରେ ଭୁବନେଶ୍ୱରରେ ବିଶାଳ ରୋଡ ଶୋ କରିବେ। 11 ତାରିଖରେ ବଲାଙ୍ଗୀରରେ ଯୋଗ ଦେବେ ବିଜେପିର ସଭାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଆସୁଛନ୍ତି ଆଉ ରାଜ୍ୟରେ ଏଥର ବିଜେପି ସରକାର ଗଢ଼ିବ, ପୂର୍ଣ୍ଣ ବହୁମତ ପାଇବ ଭାରତୀୟ ଜନତା ପାର୍ଟି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ସରଗରମ ପ୍ରଚାର ଚାଲିଛି। ସିଧାସଳଖ କଥା ହେବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ। ସାର୍, ନିର୍ବାଚନର ସରଗରମ ସବୁଠି ଏବେ ଦେଖାଦେଇଛି ଏବଂ ସାରା ଦେଶରେ, ରାଜ୍ୟ କଥା ଯଦି କହିବା, ସେଠି ସବୁଠି ଏବେ ପ୍ରଚାର ଏମିତି ଜୋର ଧରିଛି ଯେ ପ୍ରତିଦିନ ହାଇ ଭୋଲ୍ଟେଜ ପ୍ରଚାର ଚାଲିଛି।
ଏଇଟା ଗଣତନ୍ତ୍ରର ତ ଏଇଟା ଗୋଟେ ସବୁ ପରମ୍ପରା ନା। ନିର୍ବାଚନରେ ପ୍ରସଙ୍ଗ ଉପରେ ଆଲୋଚନା ହେବା ଦରକାର, ବିତର୍କ ହେବା ଦରକାର। ଏଇଠି କିନ୍ତୁ ଯେଉଁମାନେ ରାଜ୍ୟରେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର 24 ବର୍ଷର ତାଙ୍କର ଅପାରଗତା ଆଜି ମୂଳ ପ୍ରସଙ୍ଗ ହେଇଛି। ଏମାନେ ବହୁତ ବଡ଼ ବଡ଼ ପାଟିରେ କହୁଛନ୍ତି ଯେ ଆମେ ବିକାଶ କରିଛୁ। ବିକାଶ ମାନେ କ'ଣ? ବିକାଶର ଉପରେ ମାନନୀୟ ମୁଖ୍ୟମନ୍ତ୍ରୀ 4-5ଟି ସ୍କିମ୍ର ନାଁ ନେଉଛନ୍ତି। 24 ବର୍ଷ ଶାସନ ରହିଲା ପରେ ବି ଲୋକମାନେ କାହିଁକି, ପିଲାମାନେ ବିଶେଷ କରିକି ଅପପୁଷ୍ଟିର ଶିକାର ହେଉଛନ୍ତି? କାହିଁକି ତାଙ୍କର ଶାରୀରିକ ଯେଉଁ ଗଠନ ହେବା କଥା ସେଗୁଡ଼ିକରେ ସେଥିରେ ଦୁର୍ବଳତା ଦେଖାଦେଉଛି? କାହିଁକି ମା ମାନଙ୍କର ଦେହ ପା ଠିକ୍ ରହୁନି, ରକ୍ତ ଶୂନ୍ୟତା ଅଛି? କାହିଁକି ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି? କାହିଁକି ଜଳସେଚନ ନାହିଁ, ପାଣି ନାହିଁ? ରୋଜଗାର ପାଇଁ ବାହାରକୁ କାହିଁକି ଲୋକ ଯିବା ପାଇଁ ପଡ଼ୁଛି? 24 ବର୍ଷର ସରକାରକୁ ତ ଏହାର ଉତ୍ତର ଦେବା ପାଇଁ ପଡ଼ିବ। ଓଡ଼ିଶାରେ ଏମାନେ ସବୁ ପ୍ରକାର ସାମ୍ବିଧାନିକ ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ ପଛଉନାହାନ୍ତି। ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ସବୁଠୁ ଖରାପ ଅବସ୍ଥାରେ ଅଛି। ସରପଞ୍ଚ ମାନେ, ସମିତି ମେମ୍ବର ମାନେ, ଜିଲ୍ଲା ପରିଷଦ ମାନେ ନିର୍ବାଚିତ ହେଉଛନ୍ତି। ସେମାନେ କୁଆଡ଼େ କହୁଛନ୍ତି ଏମାନେ ଅଧିକା ବିଜୁ ଜନତା ଦଳ ଲୋକମାନେ ନିର୍ବାଚିତ ହେଲେ। ତାଙ୍କ ଅଧିକାର କ'ଣ ପାଇଁ ବାବୁମାନେ ଛଡ଼େଇ ନେଉଛନ୍ତି? ତାଙ୍କୁ ଫାଇନାନ୍ସ କମିଶନ ପଇସା ଗୁଡ଼ିକ ଯେଉଁଗୁଡ଼ିକ ଦିଲ୍ଲୀ ପଠାଉଛି ତାଙ୍କ ମାଧ୍ୟମରେ ଖର୍ଚ୍ଚ ହେବ ବୋଲି, ସେଗୁଡ଼ିକ କାହିଁକି ହନନ କରୁଛନ୍ତି? ଆଜି ଗୋଟେ ଅଗଣତାନ୍ତ୍ରିକ ଅସାମ୍ବିଧାନିକ ବ୍ୟବସ୍ଥା ଓଡ଼ିଶାରେ ଚାଲୁଛି। ୟା ବିରୁଦ୍ଧରେ ଲୋକ ଏଥର ଭୋଟ ଦେବେ।
ସାର୍, ଏଥର ପ୍ରଧାନମନ୍ତ୍ରୀ ମଧ୍ୟ ଯେହେତୁ ଓଡ଼ିଶା କଥା କହୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ, ଆପଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ବହୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି, ପୁଣି ପ୍ରଧାନମନ୍ତ୍ରୀଙ୍କର ଆସିବାର ଅଛି। ତ ଏଥର ଯାହା କୁହାଯାଉଛି, ଆପଣଙ୍କ ଯେଉଁ ଦୁଇଟି ସ୍ଲୋଗାନ ରହୁଛି ମୁଖ୍ୟତଃ ଦେଶ ଆଉ ରାଜ୍ୟକୁ ନେଇ।
ଓଡ଼ିଶାରେ ଦୁଇଟା ଯାକ ନିର୍ବାଚନ ହେଉଛି ନା। ଓଡ଼ିଶାରେ ଲୋକସଭା ପାଇଁ ଦେଶର ନିର୍ବାଚନ ବି ହେଉଛି, ବିଧାନସଭା ମାଧ୍ୟମରେ ଓଡ଼ିଶା ସରକାର ପାଇଁ ବି ନିର୍ବାଚନ ହେଉଛି। ଉଭୟ ଜାଗାରେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ମିଳୁ, ଏଇଟା ହିଁ ମାନନୀୟ ପ୍ରଧାନମନ୍ତ୍ରୀ ଅପିଲ କରିଛନ୍ତି। ସିଏ ନିଜେ ନିବେଦନ କରିଛନ୍ତି ଯେ ମୋତେ ଆପଣମାନେ ଥରେ ସେବା କରିବାର ସୁଯୋଗ ଦିଅନ୍ତୁ ଓଡ଼ିଶାରେ, ଆମେ ଦେଶରେ ଓଡ଼ିଶାକୁ 1 ନମ୍ବର ରାଜ୍ୟ ବନେଇବୁ।
ପ୍ରଧାନମନ୍ତ୍ରୀ ଆସୁଛନ୍ତି?
ପ୍ରଧାନମନ୍ତ୍ରୀ ଆସିବେ, ଆଜି ସନ୍ଧ୍ୟାରେ ସେ ଓଡ଼ିଶାରେ ପହଞ୍ଚିବେ। ଆସନ୍ତାକାଲି ସିଏ ଦୁଇଟି ଜାଗାକୁ ସଭା ସମ୍ବୋଧିତ କରିବା ପାଇଁ ଯିବେ, ନବରଙ୍ଗପୁର ଯିବେ, ବ୍ରହ୍ମପୁର ଯିବେ। ପୁଣି 11 ତାରିଖରେ ଆସିବେ, 10 ତାରିଖ ଦିନ ପହଞ୍ଚିବେ, 11ରେ 3ଟି ସଭାକୁ ସମ୍ବୋଧିତ କରିବେ। ପୁଣି ଓଡ଼ିଶାର ତୃତୀୟ ଆଉ ଚତୁର୍ଥ ଫେଜ୍ ନିର୍ବାଚନ ବେଳେ ବି ପୁଣି ଆଉ ଥରେ ଥରେ ଆସିବେ। ପ୍ରଧାନମନ୍ତ୍ରୀ ଆସିବେ, ଗୃହମନ୍ତ୍ରୀ ଆସିବେ, ଆମର ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ, ରକ୍ଷାମନ୍ତ୍ରୀ ଆସିବେ, ତମାମ ନେତୃତ୍ୱ ଏଠିକି ଆସିବ। ଆଉ ଆମେ ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚିକି ନିବେଦନ କରିବୁ ଯେ ଏଇଥର ଓଡ଼ିଶାକୁ 1 ନମ୍ବର ବନେଇବା ପାଇଁ ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରାଯାଉ।
ସାର୍, ଏଥର ରାଜ୍ୟ ଆଉ ଦେଶର ଯଦି କଥା କହିବା, ତାହେଲେ କ'ଣ ରହିବ ଫଳ, ଯାହା ଆପଣ ବାରମ୍ବାର
ବିଜେପିର ସରକାର ହବ, ଦେଶରେ ବି ସରକାର ହବ, ଓଡ଼ିଶାରେ ବି ସରକାର ହବ।
କେତେ ଖଣ୍ଡେ ସିଟ୍ ଆସିବ ବୋଲି ଭାବୁଛନ୍ତି?
ଫଳାଫଳ କହିବ। ସ୍ପଷ୍ଟ ବହୁମତ ସହ ଓଡ଼ିଶାରେ ସରକାର ହବ ଆଉ ଦେଶରେ ତ ଏକ ଅଦ୍ଭୁତପୂର୍ବ ମ୍ୟାଣ୍ଡେଟ୍ ମିଳିବା ପାଇଁ ଯାଉଛି।
ଯାହା ଶୁଣୁଥିଲେ ସିଧାସଳଖ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କହିବା କଥା ହେଉଛି, ଏଥର ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର କରିବ ଏବଂ କେନ୍ଦ୍ରରେ ପୁଣି ମୋଦି ସରକାର। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ତ୍ରିବିକ୍ରମ ପ୍ରଧାନ ଆଲୋଚନା କରୁଥିଲେ। ବର୍ତ୍ତମାନ ଆସନ୍ତୁ କୈଳାସ ବେହେରାଙ୍କ ସହିତ ଆଲୋଚନା କରିବା। କୈଳାସ, ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ କେନ୍ଦ୍ରୀୟ ନେତୃତ୍ୱଙ୍କ ତମାମ ଗସ୍ତ ଆମେ ଦେଖୁଛେ ଓଡ଼ିଶାରେ, ଆସନ୍ତାକାଲି ବ୍ରହ୍ମପୁର ଯିବେ, ସେଠାରେ ସମାବେଶରେ ଯୋଗ ଦେବେ, କେମିତି କଣ ପ୍ରସ୍ତୁତି ଦେଖୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ?
ଦେଖନ୍ତୁ, ନିହାତି ଭାବେ ସତୀ, ଆସନ୍ତାକାଲି ପୂର୍ବାହ୍ନ 10ଟା ସମୟରେ ବ୍ରହ୍ମପୁର ଉପକଣ୍ଠ କନିଷି ନିକଟସ୍ଥ ଏକ ଯେଉଁ ପଡ଼ିଆ ଯେଉଁ ରହିଛି, ସେ ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ ଏବଂ ଏହାକୁ ନେଇ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ଆମେ ଏଠାର ସଭାସ୍ଥଳର ଦୃଶ୍ୟ ଦେଖୁଛୁ। ଏଠାରେ ବିଜେପି କର୍ମୀ ଠାରୁ ଆରମ୍ଭ କରି ଯେଉଁ ରହିଛନ୍ତି ଜିଲ୍ଲା ପ୍ରଶାସନ ଅଧିକାରୀ, ବରିଷ୍ଠ ପୋଲିସ ପ୍ରଶାସନର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସୁରକ୍ଷା ସମ୍ପୂର୍ଣ୍ଣ ରୂପେ କଡ଼ା ସୁରକ୍ଷାରେ ପ୍ରଧାନମନ୍ତ୍ରୀ ଆସିବେ। ପାଖାପାଖି 1 ଘଣ୍ଟା ସମୟ ଧରି ଏଠାରେ ତାଙ୍କର ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ କାର୍ଯ୍ୟକ୍ରମ କ'ଣ କ'ଣ ରହିଛି, ସେ ନେଇ ଯେଉଁ ରହିଛନ୍ତି ବିଜେପିର ତୁଙ୍ଗ ନେତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କ'ଣ କହିବେ, ଯେଭଳି ଭାବେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କାଲିର କ'ଣ କ'ଣ କାର୍ଯ୍ୟକ୍ରମ ଆଜ୍ଞା, ଆଉ କ'ଣ କ'ଣ ବିଷୟ ଉପରେ ଆଲୋଚନା ହେବ କ'ଣ?
ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଗସ୍ତ ଆମ ପାଇଁ ଏକ ଅପୂର୍ବ ସୁବର୍ଣ୍ଣ ଦୁର୍ଲଭ ସୁଯୋଗ। ପ୍ରଧାନମନ୍ତ୍ରୀ ବିଜୟ ବିକାଶ ଯାତ୍ରାରେ ଯୋଗ ଦେବେ, ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବେ ନିର୍ବାଚନ ଅବସରରେ। ମେ 13 ତାରିଖ ନିର୍ବାଚନ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର, ଏ ଅବସରରେ ସେ ଆସୁଛନ୍ତି। ଗଞ୍ଜାମ ଜିଲ୍ଲାର ଉନ୍ନତି ପାଇଁ, ଗଞ୍ଜାମ ଜିଲ୍ଲାରେ ବିକଶିତ ଭାରତରେ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ। ଏ ଲକ୍ଷ୍ୟକୁ ସାଧନ କରିବା ପାଇଁ ମୁଁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ମୋର ଭାଇ ଭଉଣୀ, ଭୋଟର ଭାଇ ଭଉଣୀମାନଙ୍କୁ, ବୟୋଜ୍ୟେଷ୍ଠମାନଙ୍କୁ, ଗୁରୁଜନମାନଙ୍କୁ ଅନୁରୋଧ କରୁଛି, ଏ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ, ଯୋଗ ଦିଅନ୍ତୁ, ପ୍ରଧାନମନ୍ତ୍ରୀ ପାଖରୁ ଡାଇରେକ୍ଟ ଶୁଣନ୍ତୁ ଆଉ ବିକଶିତ ଭାରତର ଏକ ପରିବାର ସଦସ୍ୟ ହୁଅନ୍ତୁ। ଭାରତକୁ ଶ୍ରେଷ୍ଠ ଭାରତ, ବିକଶିତ ଭାରତରେ ଆମେ ପରିଣତ କରିବା ପାଇଁ ଆମ କ୍ଷେତ୍ରରେ ଆମକୁ ଯେଉଁ ସୁଯୋଗ ଆପଣଙ୍କମାନଙ୍କ ଜରିଆରେ ଆଶୀର୍ବାଦରେ ଦିଲ୍ଲୀ ଯିବା, ସେ କାର୍ଯ୍ୟକୁ କରିବା ପାଇଁ ଆମକୁ ସୁଯୋଗ ଦିଅନ୍ତୁ।
କ'ଣ କହିବେ, କେତେ ସମୟର କାର୍ଯ୍ୟକ୍ରମ ଆଉ କେଉଁ କେଉଁ କାର୍ଯ୍ୟକର୍ତ୍ତା ସହିତ ଆଲୋଚନା କରିବେ, ତାଙ୍କ ସହିତ ଆଉ କେଉଁ କେଉଁ ମନ୍ତ୍ରୀମାନେ ଯୋଗ ଦେବେ, ସେମିତି କିଛି ସୂଚନା ମିଳୁଛି?
ଆମେ ଫୋକସ୍ ଆମର ଆସନ୍ତାକାଲି ପ୍ରଧାନମନ୍ତ୍ରୀ, ଆଉ ଯେଉଁମାନେ ଆସିବେ ଏ ଯେଉଁ 14ଟି ସଂସଦୀୟ କ୍ଷେତ୍ରର, ଏ ଯେଉଁ 14ଟି, ଦୁଇଟି ଲୋକସଭା କ୍ଷେତ୍ର ଆସ୍କା ବ୍ରହ୍ମପୁରର 14ଟି ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ, ମୋର ଭଉଣୀ ଅନିତା ପଟ୍ଟନାୟକ ଆମର ଆସ୍କା ପ୍ରାର୍ଥୀ ବିଜେପିର, ମୁଁ ବ୍ରହ୍ମପୁରର ସହିତ ରାଜ୍ୟ ସଭାପତି, ପ୍ରଧାନମନ୍ତ୍ରୀ ସାଙ୍ଗରେ ଯିଏ ମିନିଷ୍ଟର ଆସିବେ ସେମାନଙ୍କ ସହିତ କାଲିର ସଭା ଆରମ୍ଭ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସମସ୍ତେ ଚଳଚଞ୍ଚଳ ଏବଂ ୟାରି ଭିତରେ ଆମେ ଦେଖୁଛେ ପ୍ରସ୍ତୁତି ଜୋରଦାର ଚାଲିଛି। କୈଳାସ, ପରେ ଅଧିକ ଆଲୋଚନା କରିବା।